ଯଦି ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର, କୌଣସି ବି ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମୁଖ୍ୟତଃ ତିନିଟା ଜିନିଷ ଭିଡ଼ିଓ ପାଇଁ ମ୍ୟାଟର୍ କରେ। ଗୋଟେ ହେଉଛି ଆପଣଙ୍କ ନିଜସ୍ୱ କଣ୍ଟେଣ୍ଟ, ସେକେଣ୍ଡ ହେଉଛି ଲାଇଟ୍, ଥାର୍ଡ଼ ହେଉଛି ମାଇକ୍। ତ ଏ ତିନିଟା ଜିନିଷ କେହି କାହାକୁ କମ୍ ନୁହନ୍ତି। ଯଦି କୌଣସିଥିରେ କିଛି ବି କମ୍ ହେଇଗଲା, ତାହେଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବା ଚାନ୍ସେସ୍ ବିଲକୁଲ ଜିରୋ। ତ ସେଥିପାଇଁ ଲାଇଟ୍ ତ ନିହାତି ଜରୁରୀ। କଣ୍ଟେଣ୍ଟ ତ ଆପଣଙ୍କ ହିସାବରେ, ଆପଣଙ୍କ ପ୍ରଫେସନ୍ ଯେଉଁଟା, ଆପଣ ତାକୁ ଚୁଜ୍ କରିବେ, ଆପଣଙ୍କ କଣ୍ଟେଣ୍ଟ କ'ଣ ରହିବ। ବାକି ଥାର୍ଡ଼ ରହିଲା ଯେଉଁଟା ମାଇକ୍। ଯଦି ଭଏସ୍ ଆପଣଙ୍କର ଭଲ ନ ହେବ, ତାହେଲେ ଯିଏ ବି ଆପଣଙ୍କର ଅଡ଼ିଏନ୍ସ ଥିବେ, ତାଙ୍କୁ ଶୁଣିବା ପାଇଁ ଠିକ୍ ଠାକ୍ ଲାଗିବନି, ତ ଆପଣ ଭିଡ଼ିଓ ଛାଡ଼ି ସେ ପଳାଇବେ। ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆପଣଙ୍କ ଯାହାକୁ କୁହନ୍ତି ବଜେଟ୍ ଭିତରେ ଗୋଟେ ବହୁତ ଭଲ ମାଇକ୍। ବାକି ଯଦି ଟିକେ ବଜେଟ୍ ଅଛି କିମ୍ବା ଆପଣ ବାହାରେ ବୁଲାବୁଲି କରି ବ୍ଲଗିଂ କରୁଛନ୍ତି, ତାହେଲେ ବେଟର୍ ରହିବ ଇଏ ମାଇକ୍ ଆପଣଙ୍କ ପାଇଁ। ତ ଏଇ ଯେଉଁ ମାଇକ୍ ଅଛି, ଏଇ ଯେଉଁ ମୁଁ ଅର୍ଡ଼ର କରିଛି, ଏଇଟା ହେଉଛି ଗ୍ରେନାରୋର S13 Pro। ତ ବହୁତ ଭଲ ମାଇକ୍। କମ୍ପାନୀ ଦାବା କରୁଛି କି ୟାର ଯେଉଁ ରେଞ୍ଜ ଅଛି, ଏଇଟା 30 ମିଟର ଅଛି। ତ 30 ମିଟର କହିଲେ ବହୁତ ହେଇଯାଉଛି। ଦେଖିବା ପ୍ରଥମେ, ବାକି ଯାହା ବି ଅଛି ସେସବୁ ପରେ କଥା ହେବା। ପ୍ରଥମେ ୟାକୁ ନେଇକି ଆମେ ୟାର ଯେଉଁ ରେଞ୍ଜଟା ଅଛି ଆଉ ଭଏସ୍ କ୍ୱାଲିଟି କ୍ଲାରିଟି ଅଛି, ସେଇଟା ଆଗେ ଚେକ୍ କରିନେବା। ଚେକ୍ କରିନେଲା ପରେ ବାକି ଯାହା ଫିଚର୍ସ ଅଛି, ସେ ବିଷୟରେ କଥା ହେବା। ତ ମୁଁ ଆପଣଙ୍କୁ ଏବେ ବାହାରକୁ ନେଇ ଚାଲୁଛି, ସେଠି ଆମେ ଚେକ୍ କରିନେବା କମ୍ପାନୀ ଯେଉଁଟା ଦାବା କରୁଛି ସେଇଟା ସତ କି ମିଛ, 30 ମିଟର ପର୍ଯ୍ୟନ୍ତ ରେଞ୍ଜ ଅଛି କି ନାହିଁ। ଯେମିତି ମୁଁ କହୁଥିଲି, କମ୍ପାନୀ ତାର ଦାବା କରୁଛି କି 30 ମିଟର ପର୍ଯ୍ୟନ୍ତ ଏହାର ରେଞ୍ଜ ଅଛି। ପ୍ରଥମେ ଏହାର ଡିଷ୍ଟାନ୍ସ ଆମେ ଚେକ୍ କରିଦେବା, ଦେଖିବା କେତେ ଦୂରତା ପର୍ଯ୍ୟନ୍ତ ଏହାର ଭଏସ୍ ଶୁଭୁଛି। ତ ମୁଁ ପ୍ରଥମେ ଯାଉଛି, ଦେଖିବା। ବର୍ତ୍ତମାନ ସୁଦ୍ଧା ମୁଁ 15 ଫୁଟ ଭଳିଆ ପଳେଇ ଆସିଲିଣି, 20 ଫିଟ୍। ଦେଖିବା ପ୍ରକୃତରେ କମ୍ପାନୀ ଯାହା କହୁଛି ସତରେ ଏ ମାଇକ୍ଟା ଯେଉଁଟା କାମ କରୁଛି କି କମ୍ପାନୀ ଏମିତି ଫେକ୍ରେ ଦାବା କରୁଛି, ଏଇଠି ଜଣାପଡ଼ିଯିବ। ତ ଆଉ ଟିକେ ଦୂରକୁ ଦୌଡ଼ିକି ପଳେଇବା। ତ ଏବେ ପର୍ଯ୍ୟନ୍ତ 40 ଫିଟ୍ ଭଳିଆ ହେଇଗଲାଣି। ପୁଣି କ୍ୟାମେରାରେ ମୁଁ ଆସୁଛି କି ନାହିଁ, ତଥାପି ହାତ ଟିକେ ହଲେଇ ଦେଉଛି। ଆଶା କରୁଛି ଆସୁଥିବି କ୍ୟାମେରାରେ। ବହୁତ ବାଟ କ୍ୟାମେରା ପାଖକୁ ଗଲେ ହିଁ ଜଣାପଡ଼ିବ ଭଏସ୍ ଆସୁଛି କି ନାହିଁ। ଆସୁଛି କ୍ୟାମେରାରେ। ତ ବର୍ତ୍ତମାନ ସୁଦ୍ଧା ଗ୍ରେନାରୋ S30 Pro 60 ଫିଟ୍ରୁ ଉପରେ ବୋଧେ ମୁଁ ପଳେଇ ଆସିଲିଣି। ଆସୁଛି କି ନାହିଁ, ଯଦି ଭଏସ୍ କଟୁଥିବ, ମୋବାଇଲ ପାଖକୁ ଗଲେ ଜଣାପଡ଼ିବ। ଆସୁଛି କ୍ୟାମେରାରେ? କ୍ୟାମେରାରେ ଆସୁଛି। ତ ଭାଇ ଆମର କହୁଛନ୍ତି, ସାନୁଜ ତନୟ ବ୍ଲଗ୍ସ କହୁଛନ୍ତି କି କ୍ୟାମେରାରେ ଆସୁଛି। ତ ଏତେ ବାଟ ପଳେଇ ଆସିଲିଣି, ପାଖାପାଖି 100 ଫିଟ୍ରୁ ଦୂର ହେବ। ତ ଏବେ ରିଟର୍ଣ୍ଣ ଯିବା, ଦେଖିବା ପ୍ରକୃତରେ ଗ୍ରେନାରୋ S30 Pro voice ସତରେ ଏତେ ବାଟରୁ ଡିଟେକ୍ଟ କରୁଛି କି କରୁନି। ତ ଦେଖିବା ମୋବାଇଲ ପାଖକୁ ଯାଇ। ତ ଭାଇ ଆମର, ମୁଁ ଆଜି ଡାକିଛି ତାଙ୍କୁ ସ୍ପେଶାଲ ଭିଡ଼ିଓ ବନେଇବା ପାଇଁ, କାରଣ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ହେଲେ ଜଣେ ୟୁଟ୍ୟୁବର ହିଁ ସାଙ୍ଗରେ ଦରକାର। ତ ଭାଇଙ୍କ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ସାନୁ ତନୟ ବ୍ଲଗ୍ସ। ତ ଭାଇ ଆମର ବସିକି ରେକର୍ଡ଼ିଂ କରୁଛନ୍ତି। ଭାଇ, ବନ୍ଦ କରିବାକୁ କହିଲେ କି କ'ଣ? କିଏ କହିଥିଲା ଏତେ ଟାଇଟ୍ ଜିନ୍ସ ପିନ୍ଧି ଆସିବାକୁ, ବସିପାରୁନ ଯଦି? ତ ଫାଇନାଲି ଆମେ କ୍ୟାମେରା ପାଖାପାଖି ପହଞ୍ଚି ଯାଇଛୁ। ତ ଏବେ ଆର ଦେଖିନେବା ମେନ୍ ଫିଚର୍ସ ଯେଉଁଗୁଡ଼ା ଅଛି, କମ୍ପାନୀ କହୁଛି ଏଇଟା କାମ କରୁଛି ନାହିଁ, ପ୍ରଥମେ ଆମେ ଟେଷ୍ଟ କରି ଦେଖିନେବା। ଗ୍ରେନାରୋ S30 Pro ଯେମିତି ଏଥିରେ ମେନସନ୍ ଥିଲା କି 30 ମିଟର ପର୍ଯ୍ୟନ୍ତ ରେଞ୍ଜ ଅଛି, ମୁଁ ଭାବୁଛି ଆହୁରି ଦୂରକୁ ଯଦି ବି ମୁଁ ଯାଇଥାନ୍ତି, ଭଏସ୍ ପୁରା କ୍ଲିଅର୍ ଆସିଥାନ୍ତା। ଆଉ ବାକି ଯାହା କମ୍ପାନୀ କହିଥିଲା ଟେଷ୍ଟ କରି ଦେଖିଲି, ଆପଣମାନେ ନିଜେ ଶୁଣିନେଲେ କି ଭଏସ୍ କେତେ ଭଲ ଭାବରେ ଆସୁଛି। ଆଉ ବାକି ଏହାର ନଏଜ୍ କ୍ୟାନସଲେସନ୍ ଅପସନ୍ଟା ବି ଅଛି, ଯେଉଁଟାକି ମୁଁ ଶେଷରେ ଆପଣଙ୍କୁ ଦେଖେଇବି ଗାଡ଼ି ଷ୍ଟାର୍ଟ କରିକି କେତେ ପରିମାଣରେ ନଏଜ୍ କ୍ୟାନସେଲ୍ କରିପାରୁଛି। ତ ଠିକ୍ ଅଛି, ଏବେ ତା ପୂର୍ବରୁ ଏହାର ଅନବକ୍ସିଂଟା ଯେହେତୁ ହେଇନି, ସେଇଟା ଆଗେ କରିନେବା। ତ ଡିଷ୍ଟାନ୍ସ ତ ଦେଖିନେଲେ, ଏବେ ଏଇଠି ଗାଡ଼ି ଉପରେ ଅନବକ୍ସିଂ କରିବା, କାରଣ ଆମେ ଏବେ ଷ୍ଟୁଡ଼ିଓ ବାହାରେ। ତ କ୍ୟାମେରା ଭାଇଙ୍କି ଟିକେ କହିବେ, ଆମର ସାନୁଜ ଭାଇଙ୍କି ଟିକେ ନେଇ ଆସିବେ ଏଇଠିକି। ତ ଓପନ୍ କରୁ କରୁ ଆମକୁ ଗୋଟେ ବଢ଼ିଆ ସୁନ୍ଦର ସା ମଜବୁତ ବକ୍ସ ମିଳିଯିବ, ଯେଉଁଥିରେ କି ଉପରେ ପୁରା ଭଲସେ ବ୍ରାଣ୍ଡିଂ ହେଇଛି ଗ୍ରେନାରୋ। ବାକି ୱେଟ୍ ବି ଠିକ୍ଠାକ୍ ଅଛି। ଏଠି ଆପଣଙ୍କୁ ଠିକ୍ସେ ଟିକେ କ୍ୟାମେରା ଟିକେ ପାଖକୁ ଆଣନ୍ତୁ, ଏଠି ଜଣାପଡ଼ୁନି ଠିକ୍ସେ। ଆପଣଙ୍କୁ ଏଠି ଗୋଟେ ଇଣ୍ଡିକେଟର ମିଳିଯିବ, ବ୍ୟାଟେରୀ ଇଣ୍ଡିକେଟର, କି କେତେ ପରସେଣ୍ଟ ଚାର୍ଜ ଅଛି ଆପଣ ଏଇଠି ଦେଖିପାରିବେ। ତାକୁ ଛାଡ଼ିଲା ପରେ ଆକୁ ଟିକେ ସାଇଡ଼ରେ ରଖିଦେବା, ପରେ ଖୋଲିବା। ତାପରେ ଆପଣଙ୍କୁ ମିଳିଯିବ ଏଥିରେ ୟାର ଚାର୍ଜର କେବୁଲ୍। ବାକି ଖୋଲିକି ଦେଖିବା ଏ ଭିତରେ ସବୁ କ'ଣ କ'ଣ ଅଛି। ତ ପ୍ରଥମେ ଚାର୍ଜର କେବୁଲ୍ ଅଛି, ଯେଉଁଥିରେ କି ଦୁଇଟା ସି ଟାଇପ୍ ଏକା ସାଙ୍ଗରେ ଅଛି ଗୋଟେ ପୋର୍ଟରେ। ଆଉ ବାକି ଏଥିରେ 3.5 mm ଜ୍ୟାକ୍ରୁ ସି ଟାଇପ୍ ଦେଇଛି। ବାକି ଆଇଫୋନ୍ ପାଇଁ ବି ଦେଇଛି, ଏଥିରେ ପୋର୍ଟ ଅଛି, ଆଉ ସେଇଟା ଡାଇରେକ୍ଟ ସି ଟାଇପ୍ କି ଅଛି। ଆଉ ବାକି ଏଇଟା ଦେଇଛି ପୁଣି ଏକ୍ସଟ୍ରା ଗୋଟେ ସି ଟାଇପ୍ରୁ 3.5 mm ଜ୍ୟାକ୍ର ଗୋଟେ ପୋର୍ଟ ଦେଇଛି, ଯେଉଁଟାକି ଆପଣ କୌଣସି ଡିଭାଇସ୍ରେ ୟାକୁ କନେକ୍ଟ କରିପାରିବେ। ତ ଏବେ ୟାକୁ ବନ୍ଦ କରିଦେବା। ତ ଏସବୁ ସାଇଡ଼୍ରେ ଥାଉ। ବାକି ତାପରେ ଦେଖିବା କ'ଣ ଅଛି। ବାକି କିଛି ୱାରେଣ୍ଟି କାର୍ଡ଼ ଭିତରେ ଅଛି ୟାର। ତ ୱାରେଣ୍ଟି କାର୍ଡ଼ଟା ତ କମ୍ପାନୀ ଯଦି କିଛି ଏଠି ମେନସନ୍ ହେଇଛି, ଯଦି କିଛି ପ୍ରୋବ୍ଲେମ୍ ଥିବ, ଆପଣ କମ୍ପାନୀ ମେଲ୍ରେ 30 ଡେଜ୍ ଭିତରେ କମ୍ପ୍ଲେନ୍ କରିବେ, ତ ଏଇଟା ଆପଣଙ୍କ ରିଟର୍ନ ହେଇଯିବ। ନହେଲେ ଗୋଟେ ୱାନ୍ ଇୟର୍ ୱାରେଣ୍ଟି ରହୁଛି ପ୍ରଡ଼କ୍ଟ ଉପରେ। ତ ଆକୁ ରଖିଦେବା ଏବେ, ଆଉ କିଛି କାମ ନାହିଁ। ବାକି ଇଏ ୟୁଜର୍ ମାନୁଆଲ୍ ଅଛି। ଆପଣଙ୍କୁ ଯଦି ୟୁଜ୍ ନ ଆସିବ, ଆପଣ ବସିକି ପଢ଼ିପାରନ୍ତି। ଆମକୁ ୟୁଜ୍ ଆସେ, ତ ସେଥିପାଇଁ ଆମେ ପଢ଼ିଲୁନୁ। ଆଉ ସେଇଥିପାଇଁ ଏ ଭିଡ଼ିଓଟା ବି ହେଇଛି ଆପଣଙ୍କୁ ଶିଖିବା ପାଇଁ। ତ ଯଦି ଦରକାର ହେଲା, ଆପଣ ପଢ଼ି ନେବେ। ତ ୟାକୁ ବର୍ତ୍ତମାନ ପାଇଁ ଭିତରେ ପୁରେଇ ଦେବା। ତ ବର୍ତ୍ତମାନ ଦେଖିବା ଭିତରେ କ'ଣ କ'ଣ ଅଛି। ତ ବକ୍ସଟା ଖୋଲିଦେଲା ପରେ ୱେୟାରଲେସ୍ ମାଇକ୍, ତା ସହିତ ଗୋଟେ ମୋବାଇଲ ସହିତ କନେକ୍ଟ ହେବା ପାଇଁ, ଯେଉଁଟାକି ରେଞ୍ଜ ଧରିବ, ଆମର ମାଇକ୍ର ରେଞ୍ଜ ଏଇଟା। ତ ଏଇଟା ମୋବାଇଲରେ କନେକ୍ଟ କଲେ ହିଁ ଆପଣଙ୍କର ଏ ମାଇକ୍ କାମ କରିବ। ତ ମାଇକ୍ର କ୍ୱାଲିଟି କଥା କହିବା ତ ବହୁତ ଭଲ କ୍ୱାଲିଟି। ତ ବାକି କ୍ୟାମେରା ଟିକେ ପାଖକୁ ଆଣନ୍ତୁ, ଦେଖିବେ ଏଠି ଗୋଟେ ପାୱାର ବଟନ୍ ଅଛି, ଯେଉଁଥିରେ କି ଏଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, ସରି, ତିନିଟା। ଗୋଟେରେ ବନ୍ଦ କରିବେ, ଆଉ ଗୋଟେରେ ଓପନ୍ କରିବେ ନର୍ମାଲ୍ ମାଇକ୍, ଆଉ ଗୋଟେରେ ଅଛି ନଏଜ୍ କ୍ୟାନସଲେସନ୍। ଯିଏ ବି ବାହାରେ ବୁଲିକି ବ୍ଲଗ୍ କରୁଛନ୍ତି, ତାଙ୍କ ପାଇଁ ତ ବଜେଟ୍ ଭିତରେ ବହୁତ ଭଲ ମାଇକ୍ ଏଇଟା ରହିବ। ତ ଆମେ ଏବେ ୟାର ନଏଜ୍ କ୍ୟାନସଲେସନ୍ଟା ଚେକ୍ କରିବା ଡାଇରେକ୍ଟ ଗାଡ଼ି ଷ୍ଟାର୍ଟ କରିକି। ଏବେ ଯେଉଁ ଭଏସ୍ ରେକର୍ଡ଼ିଂଟା ଆପଣ ଶୁଣୁଛନ୍ତି, ଏଇଟା ହେଉଛି ମାଇକ୍ର ନର୍ମାଲ୍, ଯେଉଁଟା ନର୍ମାଲ୍ ଅଛି, ନର୍ମାଲ୍ ଭଏସ୍। ୟାର ନଏଜ୍ କ୍ୟାନସଲେସନ୍ ଏପର୍ଯ୍ୟନ୍ତ ମୁଁ ଆକ୍ଟିଭ୍ କରିନି। ପ୍ରଥମେ ଆପଣଙ୍କୁ ନର୍ମାଲ୍ ମୁଁ ଶୁଣେଇ ଦେଉଛି କି ଗାଡ଼ିର ଆୱାଜଟା କେମିତି ଆସୁଛି। ତ ଟିକେ ଶୁଣି ନିଅନ୍ତୁ, କିଛି ସମୟ ଦେଖିନେବା କେମିତି ସାଉଣ୍ଡ ଆସୁଛି। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଶୁଭୁଥିବ। ଏଇଟା ନର୍ମାଲ ମୋଡ଼ ଅଛି। ଏବେ ନଏଜ୍ କ୍ୟାନସଲେସନ୍ ମୋଡ଼ ଅନ୍ କରିବା, ଦେଖିବା ଏଥିରେ କେମିତି ଶୁଭୁଛି। ତ ଆପଣଙ୍କୁ ଏଠି ଥରେ ଟ୍ୟାପ୍ କରିବାର ଅଛି, ନଏଜ୍ କ୍ୟାନସଲେସନ୍ ମୋଡ଼ ଅନ୍ ହେଇଯିବ। ବାକି ଏବେ ଶୁଣନ୍ତୁ। ତ ଭାବି ପାରୁଛି ଆପଣଙ୍କୁ ନିହାତି ଆପଣ ଡିଫରେନ୍ସ ଜାଣିପାରୁଥିବେ। ଭିଡ଼ିଓଟା ତ ଆପଣଙ୍କୁ ଦେଖେଇଲି। ଆପଣ ନଏଜ୍ କ୍ୟାନସଲେସନ୍ ମୋଡ୍ ଯେତେବେଳେ ଅନ୍ କରିଦେଲେ, ଆପଣମାନେ ଶୁଣିଥିବେ, ନର୍ମାଲ ମୋଡ଼ରେ ଗାଡ଼ିର ଯେଉଁ ସାଉଣ୍ଡ ଆସିଥିଲା, ନଏଜ୍ କ୍ୟାନସଲେସନ୍ ଆକ୍ଟିଭ୍ କଲା ପରେ ବିଲକୁଲ ଗାଡ଼ିର ସାଉଣ୍ଡ ଗାୟବ। ତ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ରେକମେଣ୍ଡ କରିବି, ଆପଣ ଯିଏ ବି ବାହାରେ ବୁଲିକି ବ୍ଲଗିଂ କରୁଛନ୍ତି, ନିଶ୍ଚିତ ଭାବରେ ମାଇକ୍ ନିଅନ୍ତୁ, କାରଣ ଏଇଟା ଆପଣଙ୍କ ବଜେଟ୍ ଭିତରେ ରହିବ। ଡିସ୍କ୍ରିପ୍ସନରେ ମୁଁ ୟାର ଲିଙ୍କ୍ ଦେଇଦେଉଛି, ଆପଣ ସେଠୁ ଯାଇକି ଡାଇରେକ୍ଟ ପରଚେସ୍ କରିନେବେ। ବାକି ମୁଁ ତ ଆପଣଙ୍କୁ ପୁରା ୟାର ରିଭ୍ୟୁ କରିକି ଦେଖେଇଦେଲି, କେମିତି ମୋବାଇଲ ସହିତ କନେକ୍ଟ କରିବେ, ୟାର ରେଞ୍ଜ କେତେ ବାଟ, ଭଏସ୍ କ୍ଲାରିଟି କେମିତି ଅଛି, ସବୁକିଛି ଦେଖେଇଦେଲି। ବାକି ଗୋଟେ କଥା କହିବି, ଯଦି ଆପଣ ୟାକୁ ଏଫୋର୍ଡ଼ କରିପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ନିଅନ୍ତୁ। ଯଦି ଆପଣ ବାହାରେ ବୁଲିକି ବ୍ଲଗିଂ କରୁଛନ୍ତି କି ଭିଡ଼ିଓ ବନାଉଛନ୍ତି କୌଣସି କଣ୍ଟେଣ୍ଟ ପାଇଁ, ତାହେଲେ ଇଏ ଆପଣଙ୍କ ପାଇଁ ବେଟର୍ ରହିବ। ତ ଠିକ୍ ଅଛି, ଇଏ ଥିଲା ଭିଡ଼ିଓ। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯାହା ବି ଏଇଭଳିଆ ଭଲ ଭଲ ଜିନିଷର ଅନବକ୍ସିଂଠୁ ନେଇକି ଟେକ୍ ନ୍ୟୁଜ୍ ଆସିବ, ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ।